କୁ ସ୍ୱାଗତ କରୁଛି ମା ଭଗବତୀ ଅନଲାଇନ୍ କ୍ଲାସେସ୍। ମା ଭଗବତୀ ଅନଲାଇନ୍ କ୍ଲାସେସ୍ ପ୍ରଥମ ଥର ପାଇଁ ଭିଜିଟ୍ କରନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ପ୍ଲିଜ୍ ମଧ୍ୟ ସେୟାର ମଧ୍ୟ କରିବେ ସାଙ୍ଗମାନଙ୍କ ସହିତ, ଯାହାଫଳରେ ଆପଣ ଏଥିରେ ସବୁ ପ୍ରକାର କ୍ଲାସ୍ ସୁବିଧା ସୁଯୋଗ ପାଇବା ସହିତ ନୋଟ୍ ମଧ୍ୟ ପାଇପାରିବେ। ଏହାର ଯଦି ମା ଭଗବତୀ କ୍ଲାସ୍ ନୋଟ୍ ନେବାକୁ ଚାହାନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପ୍ଟି ଡାଉନଲୋଡ଼୍ କରନ୍ତୁ, ଯାହାଫଳରେ ଆପଣ ମଧ୍ୟ ଏହାର ନୋଟ୍ ନେଇପାରିବେ। ଆଜି ଆମେ ପଢ଼ିବା +2 ଇକୋନୋମିକ୍ସ ବା ଅର୍ଥନୀତି। ତାର ଅର୍ଥନୀତିର ଆଜି ଆମେ ପ୍ରଶ୍ନାବଳୀ ଆଲୋଚନା କରିବା, ଯାହା କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଯିବା ଆଜି 1 ନମ୍ବରର କୋଶ୍ଚିନ୍ ନମ୍ବର ଏ। ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଥିଲେ? ଯେଉଁ ଅର୍ଥଶାସ୍ତ୍ର ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଥିଲେ? Option 1 Alfred Marshall, option 2 Lionel Robbins, option 3 P A Samuelson, option 4 Adam Smith. ତାହେଲେ ଏଠାରେ ଆମର ଉତ୍ତର ହେଉଛି ଅର୍ଥଶାସ୍ତ୍ର ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଥିଲେ? ଅର୍ଥଶାସ୍ତ୍ର ସମ୍ପଦ ସଂଜ୍ଞା ଆଡମ୍ ସ୍ମିଥ୍ ପ୍ରଦାନ କରିଥିଲେ। କିଏ? ଅର୍ଥଶାସ୍ତ୍ର ସମ୍ପଦ ସଂଜ୍ଞା ଆଡମ୍ ସ୍ମିଥ୍ ପ୍ରଦାନ କରିଥିଲେ। କୋଶ୍ଚିନ୍ ବି ଯିବା ଆମେ। ଅର୍ଥନୀତି ଏକ କଲ୍ୟାଣ ବିଜ୍ଞାନ ବୋଲି କିଏ କହିଥିଲେ? ଅର୍ଥଶାସ୍ତ୍ରର କଲ୍ୟାଣ ବିଜ୍ଞାନ ବୋଲି କିଏ କହିଥିଲେ? Option 1 Adam Smith, option 2 Alfred Marshall, option 3 P A Samuelson, option 4 J M Keynes. J M Keynes. ତାହେଲେ ଅର୍ଥଶାସ୍ତ୍ର କଲ୍ୟାଣ ବିଜ୍ଞାନ ବୋଲି କିଏ କହିଥିଲେ ପିଲାମାନେ? ଅର୍ଥଶାସ୍ତ୍ର ଅପସନ୍ 2 ହେଉଛି ଆଲଫ୍ରେଡ୍ ମାର୍ଶାଲ କହିଥିଲେ। ଆଲଫ୍ରେଡ୍ ମାର୍ଶାଲ କହିଥିଲେ ଅର୍ଥଶାସ୍ତ୍ର କଲ୍ୟାଣ ବିଜ୍ଞାନ। ତାର ଯିବା ସି କୋଶ୍ଚିନ୍। ଅର୍ଥଶାସ୍ତ୍ରର ଦୁଷ୍ପ୍ରାପ୍ୟ ସଂଜ୍ଞା କିଏ ପ୍ରଦାନ କରିଥିଲେ? ଅର୍ଥଶାସ୍ତ୍ରର ଦୁଷ୍ପ୍ରାପ୍ୟତା ସଂଜ୍ଞା କିଏ ପ୍ରଦାନ କରିଥିଲେ? Option 1 Adam Smith, option 2 Alfred Marshall, option 3 Lionel Robbins, option 4 P A Samuelson. ତାହେଲେ ଅପସନ୍ 3 ହେଉଛି ଲିଓନେଲ୍ ରବିନ୍ସ ଅର୍ଥଶାସ୍ତ୍ର ଦୁଷ୍ପ୍ରାପ୍ୟ ସଂଜ୍ଞା ପ୍ରଦାନ କରିଥିଲେ। ଡି ଯିବା ଏବେ ପିଲାମାନେ କୋଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? କେଉଁଟା ମାନବର ଅଭାବର ବୈଶିଷ୍ଟ୍ୟ ନୁହେଁ ଆମେ କହିବା। ଦେଖିବା ପିଲାମାନେ। ଅପସନ୍ 1 ମାନବ ଅଭାବ ଅସୀମ, ଅପସନ୍ 2 ଅଭାବ ଗୁଡ଼ିକ ପ୍ରତିଯୋଗୀ, ଅପସନ୍ 3 ସମସ୍ତ ଅଭାବ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ଅପସନ୍ 4 ଅଭାବ ଗୁଡ଼ିକ ପରିପୂରକ ନୁହନ୍ତି। ତାହେଲେ ଦେଖିବା ପିଲାମାନେ, କେଉଁଟା ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ତାହେଲେ ଏଇଠି ଆମର ହେଉଛି, ଆମେ ଜାଣିଛେ ମାନବର ଅଭାବ ହେଉଛି ସବୁବେଳେ ଅସୀମ, ଅଭାବ ଗୁଡ଼ିକ ମଧ୍ୟ ପ୍ରତିଯୋଗୀ ଆଉ ସମସ୍ତ ସମାନ ଭାବରେ ପୂରଣୀୟ ନୁହନ୍ତି, କିନ୍ତୁ ଅଭାବ ଗୁଡ଼ିକ ପରିପୂରକ। କିନ୍ତୁ ଏଠି କ'ଣ ଦେଇଛି? ଅଭାବ ଗୁଡ଼ିକ ପରିପୂରକ ନୁହନ୍ତି, ଭୁଲ ଦେଇଛି। ତାହେଲେ ଏଇଟା ହେଉଛି ଆମ ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହଁ। ତାର କୋଶ୍ଚିନ୍ ଇ ଯିବା। ଜଣେ କଲେଜ ଛାତ୍ରଙ୍କ ହାତବନ୍ଧା ଘଡ଼ି ଏକ ଡ୍ୟାସ୍ ବା କ'ଣ? ଜଣେ କଲେଜ ଛାତ୍ରଙ୍କ ଯେଉଁ ହାତବନ୍ଧା ଘଡ଼ି ଅଛି, ତାଙ୍କ ପାଇଁ କ'ଣ ହେବ? ଅପସନ୍ 1 ଅତ୍ୟାବଶ୍ୟକ ଅଭାବ, ଅପସନ୍ 2 ଆରାମଦାୟକ ଅଭାବ, ଅପସନ୍ 3 ବିଳାସ ଦ୍ରବ୍ୟ, ଅପସନ୍ 4 ଉପର ଲିଖିତ ମଧ୍ୟରେ କେଉଁଟି କୌଣସିଟି ନୁହେଁ ବା କୌଣସି ନୁହେଁ। ତାହେଲେ ଏଇଠି ହେଉଛି କେଉଁଟା ହାତବନ୍ଧା କଲେଜ ଛାତ୍ର ପାଇଁ ହାତବନ୍ଧା ଘଡ଼ି ଏକ ଡ୍ୟାସ୍ ହେଉଛି ଅତ୍ୟାବଶ୍ୟକ ଅଭାବ ହେଉଛି କ'ଣ? ଅପସନ୍ I ଅତ୍ୟାବଶ୍ୟକ ଅଭାବ ହେଉଛି କଲେଜ ଛାତ୍ର ପାଇଁ ହାତବନ୍ଧା ଘଡ଼ି ଏକ ଅତ୍ୟାବଶ୍ୟକ ଅଭାବ। ତାର କୋଶ୍ଚିନ୍ ନମ୍ବର ଏଫ୍ ଯିବା ପିଲାମାନେ। ନିମ୍ନଲିଖିତ ମଧ୍ୟରୁ କୌଣସି ସାଧାରଣ ଦ୍ରବ୍ୟ ନୁହେଁ। କୌଣସି ଗୋଟେ ସାଧାରଣ ଦ୍ରବ୍ୟ ନୁହେଁ କେଉଁଟା? ଯିବା। ଅପସନ୍ 1 ପ୍ରତିରକ୍ଷା ସେବା, ଅପସନ୍ 2 ପୋଲିସ ସେବା, ଅପସନ୍ 3 ରାସ୍ତାରେ ଦିଆଯାଇଥିବା ବିଜୁଳି ଆଲୋକ, ଅପସନ୍ 4 ମୋଟର ସାଇକେଲ। କେଉଁଟା ହେଉଛି ସାଧାରଣ ବା ସମସ୍ତଙ୍କର ଦ୍ରବ୍ୟ ନୁହେଁ କେଉଁଟା ପିଲାମାନେ? ତାହେଲେ ଆମେ ଜାଣିଛେ ପ୍ରତିରକ୍ଷା ସେବା ଯେଉଁ ଆମର ଜଗୁଛନ୍ତି ବା ସେନାମାନେ, ସମସ୍ତଙ୍କର ସେଇଟା। ପୋଲିସ ସେବା, ପୋଲିସ ସେବା ସମସ୍ତେ କରିପାରିବେ। ରାସ୍ତା ଦିଆଯାଇଥିବା ବିଜୁଳି ଆଲୋକ, ଏଇଟା ସମସ୍ତେ ମଧ୍ୟ ଉପଭୋଗ କରିବେ। କିନ୍ତୁ ଅପସନ୍ 4 ଦେଇଛି ମୋଟର ସାଇକେଲ। ଅପସନ୍ 4 ଯେଉଁ ମୋଟର ସାଇକେଲ ଦେଲା, ମୋଟର ସାଇକେଲ କ'ଣ ଜଣେ ବ୍ୟକ୍ତିର, ସିଏ ଖାଲି ବ୍ୟବହାର କରେ। ତାହେଲେ ଏଇଟା ହେଉଛି ସାଧାରଣ ଦ୍ରବ୍ୟ ନୁହେଁ ବା ସାଧାରଣ ଦ୍ରବ୍ୟ ଏଇଟା ନୁହେଁ। ତାହେଲେ କୋଶ୍ଚିନ୍ ନମ୍ବର ଜି ଯିବା ପିଲାମାନେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? କେଉଁଟା ସମ୍ପଦ ନୁହେଁ ପିଲାମାନେ ଦେଖ ଭିତରୁ। ଅପସନ୍ I ବ୍ୟବସାୟ ପ୍ରତିଷ୍ଠାନ ସୁନାମ, ଅପସନ୍ 2 ମୁଦ୍ରା, ଅପସନ୍ 3 ମଟର ଗାଡ଼ି, ଅପସନ୍ 4 ଟେଲିଭିଜନ। କ'ଣ କହିଲା? ଏଗୁଡ଼ିକ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ତାହେଲେ ଏଗୁଡ଼ିକ ସମ୍ପଦ ନୁହେଁ କେଉଁଟା ଦେଖିବା ବେଲେ, ଯେଉଁ ବ୍ୟବସାୟର ପ୍ରତିଷ୍ଠାନ ସୁନାମ ଅଛି, ମୁଦ୍ରା ଅଛି, ମଟର ଗାଡ଼ି ଅଛି, ଟେଲିଭିଜନ ଅଛି, ତାହେଲେ ଏଇଟା କେଉଁଟା ଆମର ପିଲାମାନେ ସମ୍ପଦ ହୋଇପାରିବ ନାହିଁ। କିନ୍ତୁ ଆମେ ଜାଣିଛେ ବ୍ୟବସାୟ ପ୍ରତିଷ୍ଠାନ ସୁନାମ, ଏହା ଜଣେ ବ୍ୟକ୍ତିର ଅନ୍ୟ ଆମେ ବିକ୍ରି କରିବା ନାହିଁ। ତାହେଲେ ଏଇଟା ହେଉଛି ଆମର କ'ଣ ବ୍ୟବସାୟ, ଯେଉଁ ବ୍ୟବସାୟର ପ୍ରତିଷ୍ଠାନ ମିଳୁଛି ଆମକୁ।
ଏଇଟା ହେଉଛି ବ୍ୟବସାୟ ପ୍ରତିଷ୍ଠାନ ସୁନାମଟା ହେଉଛି କ'ଣ? ଏଇଟା ଗୋଟେ ସମ୍ପଦ ନୁହେଁ। କାରଣ କ'ଣ? ଏହା ବିକ୍ରୟ ଯୋଗ୍ୟ ହୋଇପାରିବ ନାହିଁ। ଯାହାର ସମ୍ପଦ ହେବାକୁ ହେଲେ ଚାରୋଟି ବୈଶିଷ୍ଟ୍ୟ ଆବଶ୍ୟକ ପିଲାମାନେ: ଉପଯୋଗିତା, ସ୍ୱଳ୍ପତା, ବିକ୍ରୟ ଯୋଗ୍ୟତା, ବାହ୍ୟତା ହେଲେ ତାହାକୁ ଆମେ ସମ୍ପଦ କହିପାରିବା। ଜାଣିପାରିଲେ ପିଲାମାନେ? ତାପରେ ଯିବା କୋଶ୍ଚିନ୍ ନମ୍ବର ଏସ୍ ଯିବା। +2 ସାର୍ଟିଫିକେଟ୍ ସମ୍ପଦ ନୁହେଁ, ଏହାର କାରଣ କ'ଣ? +2 ସାର୍ଟିଫିକେଟ୍ ସମ୍ପଦ ନୁହେଁ, ଏ କାରଣ କ'ଣ ପାଇଁ ଆମେ କହିବା? +2 ସାର୍ଟିଫିକେଟ୍ର କାରଣ ହେଉଛି, ଅପସନ୍ ଯିବା ପିଲାମାନେ, ଉପଯୋଗିତା ନାହିଁ, ଯୋଗାଣ ଅସୀମ, ଅପସନ୍ 3 ବିକ୍ରୟ ଯୋଗ୍ୟତା ନାହିଁ, ଅପସନ୍ 4 ବାହ୍ୟିକ ସ୍ଥିତି ନାହିଁ। ତାହେଲେ +2 ସମ୍ପଦ ନୁହେଁ କାରଣ କ'ଣ ପିଲାମାନେ ଦେଖିବା ଯିବା। +2 ସମ୍ପଦ ଯେଉଁ ସାର୍ଟିଫିକେଟ୍ ସମ୍ପଦ ନୁହେଁ କାରଣ ହେଉଛି କ'ଣ? ବିକ୍ରୟ ଯୋଗ୍ୟତାର ନାହିଁ ବା ଗୋଟେ ବ୍ୟକ୍ତିଠାରୁ ଆଉ ଜଣେ ବ୍ୟକ୍ତିଠାରୁ ବିକ୍ରୟ ହୋଇପାରିବ ନାହିଁ, ସେଗୁଡ଼ିକ ଏ ସମ୍ପଦ ନୁହେଁ। ତାହେଲେ ଆମେ ଜାଣିଛେ ପିଲାମାନେ, ସମ୍ପଦ ପୂରଣ ହେଲେ ଉପଯୋଗିତା, ସ୍ୱଳ୍ପତା, ବାହ୍ୟତା, ବିକ୍ରୟ ଯୋଗ୍ୟତା ଥିଲେ ତାହାକୁ ଆମେ ସମ୍ପଦ କହିବା। କୋଶ୍ଚିନ୍ ନମ୍ବର I ଯିବା ପିଲାମାନେ। ହୀରାକୁଦ ଡ୍ୟାମ୍ କେଉଁ ସମ୍ପଦର ପଦବାଚ୍ୟ? ହୀରାକୁଦ ଡ୍ୟାମ୍ କେଉଁ ସମ୍ପଦର ପଦବାଚ୍ୟ? ଯିବା ଅପସନ୍ ପିଲାମାନେ। ଅପସନ୍ 1 ବ୍ୟକ୍ତିଗତ ସମ୍ପଦ, ଅପସନ୍ 2 ଜାତୀୟ ସମ୍ପଦ, ଅପସନ୍ 3 ଆନ୍ତର୍ଜାତୀୟ ସମ୍ପଦ, ଅପସନ୍ 4 ଉପରଲିଖିତ ମଧ୍ୟରୁ କୌଣସିଟି ନୁହେଁ ବା କେଉଁଟି ନୁହେଁ। ତାହେଲେ ହୀରାକୁଦ ଡ୍ୟାମ୍ ଆମେ କେଉଁ ସମ୍ପଦ ପଦବାଚ୍ୟ? ଆମେ ଜାଣିଛେ ହୀରାକୁଦ ଡ୍ୟାମ୍ଟା ହେଉଛି କ'ଣ? ଜାତୀୟ ସମ୍ପଦ, ଆମ ଦେଶର ସମ୍ପଦ ଏଇଟା। ତାହେଲେ ଆମେ ଜାଣିଲେ କ'ଣ, ଏଇ ଯେଉଁ ହୀରାକୁଦ ଡ୍ୟାମ୍ଟା କେଉଁଟା? ଜାତୀୟ ସମ୍ପଦ ପିଲାମାନେ, ମନେ ରଖିବ। ତାରେ option A question number H J ଯିବା। ନିମ୍ନୋକ୍ତ ପ୍ରଦତ୍ତ ଜିନିଷ ମଧ୍ୟରୁ କେଉଁଟି ଅତ୍ୟାବଶ୍ୟକ ଦ୍ରବ୍ୟ? କେଉଁଟା ଅତ୍ୟାବଶ୍ୟକ, ଆମ ପାଇଁ ଜରୁରୀ ଅଟେ କେଉଁଟା? ଅପସନ୍ ଯିବା। ଅପସନ୍ 1 ଯିବା, ଜଣେ ଛାତ୍ର motor cycle, motor car. Option 2 ଜଣେ ଚପରାଶି ପାଇଁ ପାର୍କର ଫାଉଣ୍ଟେନ୍ ପେନ୍। ଅପସନ୍ 3 ଜଣେ ଭାରତୀୟ କୃଷକ ପାଇଁ ଦାମିକା ପୋଷାକ। ଅପସନ୍ 4 ଛାତ୍ର ପାଇଁ ପୁସ୍ତକ। ତାହେଲେ କେଉଁଟା ଅତ୍ୟାବଶ୍ୟକ ଅଭାବ? ତାହେଲେ ଆମେ ଜାଣିଛେ ଜଣେ ଛାତ୍ର ପାଇଁ କ'ଣ ଦରକାର? ପୁସ୍ତକ ଦରକାର। ତାହେଲେ ଆମେ ତାକୁ କହିବା କ'ଣ? ଅତ୍ୟାବଶ୍ୟକ, ତା ପାଇଁ ଜରୁରୀ ଅଟେ। ଆମ ପାଇଁ ଯେମିତି ପୋଷାକ ବା ଆମ ପାଇଁ ଘର ଅତ୍ୟାବଶ୍ୟକ ଅଭାବ ଅଟେ, ଖାଇବା ଆମ ପାଇଁ ଅତ୍ୟାବଶ୍ୟକ, ସେଇଭଳି ଛାତ୍ର ପାଇଁ କ'ଣ ପୁସ୍ତକ ମଧ୍ୟ ଜରୁରୀ ଅଟେ। କୋଶ୍ଚିନ୍ ନମ୍ବର କେ ଯିବା ପିଲାମାନେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଳାସ ଦ୍ରବ୍ୟ ନୁହେଁ? କେଉଁଟା ବିଳାସ ଦ୍ରବ୍ୟ ନୁହେଁ? ଆମେ ଜାଣି ବିଳାସ ଅପେକ୍ଷା ହୁଏ ଯାହା ମଣିଷର ଜୀବନକୁ ସରସ, ସୁନ୍ଦର ଆଉ ସୁଖମୟ କରିଥାଏ, ତାହାକୁ ଆମେ ବିଳାସ ଦ୍ରବ୍ୟ କହିଥାଉ। ଓକେ, ଅପସନ୍ ଦେଖିବା ପିଲାମାନେ। ଅପସନ୍ 1 ଶୀତତାପ ନିୟନ୍ତ୍ରିତ ଦାମୀ କାର୍। ଅପସନ୍ 2 ବହୁତଳ ବିଶିଷ୍ଟ ସୁରମ୍ୟ ଅଟ୍ଟାଳିକା। ଅପସନ୍ 3 ହୀରାର ହାର, ଗହମ। ତାହେଲେ ଏଇଟା କେଉଁଟା ଆମ ପାଇଁ କ'ଣ ବିଳାସ ଦ୍ରବ୍ୟ ନୁହେଁ? ଏଇ ଯେଉଁ ଗହମଟା ହେଉଛି ଆମ ପାଇଁ କ'ଣ ବିଳାସ ଦ୍ରବ୍ୟ ନୁହେଁ ପିଲାମାନେ। ତାହେଲେ ଏଇ ଗହମଟା ହେଉଛି ଆମ ବିଳାସ ଦ୍ରବ୍ୟ ନୁହେଁ। ବୁଝିହେଲା ପିଲାମାନେ? ତାହେଲେ ଏଠି କ'ଣ ଅପସନ୍ I beta ହେଉଛି କ'ଣ ଉତ୍ତର। ତାପରେ ଏଲ୍ ନମ୍ବର ଯିବା। ଏଲ୍ ନମ୍ବର ଦେଇଛି କ'ଣ ବା? ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଅନ୍ତିମ ଦ୍ରବ୍ୟ ବା ଶେଷ ଦ୍ରବ୍ୟ କହିବା? ଅପସନ୍ ଯିବା ପିଲାମାନେ। ଅପସନ୍ 1 କୋଇଲା, ଅପସନ୍ 2 ଲୁହାପଥର, ଅପସନ୍ 3 ଇସ୍ପାତ, ଅପସନ୍ 4 ଟ୍ରାକ୍ଟର। ତାହେଲେ କେଉଁଟା ଅନ୍ତିମ ଦ୍ରବ୍ୟ? ତାହେଲେ ଅପସନ୍ 4 ହେଉଛି ଟ୍ରାକ୍ଟର ହେଉଛି ଅନ୍ତିମ ଦ୍ରବ୍ୟ, ଶେଷ ଦ୍ରବ୍ୟ। ଟ୍ରାକ୍ଟର ଚଲାଇଲା ବେଳେ ଆରମ୍ଭ କରିବ କୃଷି କାର୍ଯ୍ୟ, ତାହେଲେ ଟ୍ରାକ୍ଟର ହେଉଛି କ'ଣ ଶେଷ ଦ୍ରବ୍ୟ ବା ଅନ୍ତିମ ଦ୍ରବ୍ୟ। କୋଶ୍ଚିନ୍ ନମ୍ବର ଏମ୍ ଯିବା ପିଲାମାନେ। ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟ? ଉତ୍ପାଦକ ଦ୍ରବ୍ୟ କହିଲେ ଆମେ କ'ଣ ବୁଝିବା ପିଲେ? ଯେଉଁ ଦ୍ରବ୍ୟକୁ ଆମେ ପରୋକ୍ଷ ଭାବରେ ପୂରଣ କରିଥାଉ, ତାହାକୁ ଆମେ ଉତ୍ପାଦକ ଦ୍ରବ୍ୟ କହିଥାଉ। ଖାଦ୍ୟ ଶସ୍ୟ ତ ଆମେ ଜାଣିଛେ ପିଲାମାନେ, ଅପସନ୍ 1 ଯାଉଛି ଖାଦ୍ୟ ଶସ୍ୟ। ଖାଦ୍ୟ ଶସ୍ୟ ଆମେ ସିଧାସଳଖ ପୂରଣ କରିଥାଉ। ଅପସନ୍ 2 ହେଉଛି ପୋଷାକ, ଆମେ ସିଧାସଳଖ ଏଟାକୁ ପୂରଣ କରିଥାଉ। ଅପସନ୍ 3 ସୋଫା ସେଟ୍ ମଧ୍ୟ। କିନ୍ତୁ ଅପସନ୍ 4 ମେସିନ୍, ମେସିନ୍କୁ ଆମେ କ'ଣ ପରୋକ୍ଷ ଭାବରେ ପୂରଣ କରିଥାଉ। ଏହା ଆମକୁ କ'ଣ ଯନ୍ତ୍ରରେ ତିଆରି କରାଗଲେ ଆମେ ଏହାକୁ ଉପଭୋଗ କରିବା। ତାହେଲେ ଏଇଟା ହେଉଛି କ'ଣ ପରୋକ୍ଷ। କୋଶ୍ଚିନ୍ ନମ୍ବର ଏନ୍ ଯିବା ପିଲାମାନେ। ଅର୍ଥଶାସ୍ତ୍ରରେ ଉପଯୋଗିତାର ଅର୍ଥ କ'ଣ? ଅର୍ଥଶାସ୍ତ୍ରରେ ଉପଯୋଗିତାର ଅର୍ଥ କହିଲେ ଆମେ କ'ଣ ବୁଝିବା? ଯିବା ଅପସନ୍ ପିଲାମାନେ। ଦ୍ରବ୍ୟର ଉପକାରିତା, ଅପସନ୍ 2 ଦ୍ରବ୍ୟ ମିଳୁଥିବା ଆନନ୍ଦ, ଅପସନ୍ 3 ଦ୍ରବ୍ୟର ବଦଳରେ ମିଳୁଥିବା ଅନ୍ୟ ଦ୍ରବ୍ୟ, ଅପସନ୍ 4 ଦ୍ରବ୍ୟ ଅଭାବ ପୂରଣକାରୀ କ୍ଷମତା। ତାହେଲେ ଅର୍ଥଶାସ୍ତ୍ରରେ ଉପଯୋଗିତା କହିଲେ ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତା ଥିଲେ ତାହାକୁ ଆମେ କ'ଣ କହିବା? ଉପଯୋଗିତା ବୋଲି କହିବା। ତାହେଲେ ଅପସନ୍ 4 ହେଉଛି ଉତ୍ତର ପିଲାମାନେ। କୋଶ୍ଚିନ୍ ନମ୍ବର ଓ ଯିବା ପିଲାମାନେ ଏବେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆର୍ଥନୈତିକ ଦ୍ରବ୍ୟ ନୁହେଁ? କେଉଁଟା ଅର୍ଥନୈତିକ ବା ଯେଉଁଟା ଆମ ଅର୍ଥ ଦେବା ତାକୁ ଆର୍ଥନୈତିକ ଦ୍ରବ୍ୟ କେଉଁଟା ନୁହେଁ? ଅପସନ୍ ଯିବା ପିଲାମାନେ। ଅପସନ୍ 1 ମାଲିକର ରହୁଥିବା ବାସଗୃହ, ଅପସନ୍ 2 ସହରରେ ପାଇପ୍ ପାଣି, ଅପସନ୍ 3 ସୂର୍ଯ୍ୟରଶ୍ମି, ଅପସନ୍ 4 ମଟର ଗାଡ଼ି। ତାହେଲେ ଆମେ ଜାଣିଛେ ପିଲାମାନେ, ମାଲିକରେ ରହୁଥିବା ବାସଗୃହ, ଆମେ ଯଦି ଜଣ ଘରେ ରହୁଛେ ବା ଭଡ଼ାକୁ ରହୁଛେ, ତାହେଲେ ପଇସା ଦେବା। ଅପସନ୍ 2 ଦିଆ ସହର ପାଇପ୍ ପାଣି। ଏ ଯେଉଁ ପାଇପ୍, ସହରରେ ଆମେ ଜାଣିଛେ କ'ଣ, ପାଇପ୍ ମାନେ ଏତା ପାଇଁ ହେଲେ ଆମକୁ ପଇସା ଦେବାକୁ ପଡ଼ିଥାଏ, କିନ୍ତୁ ସୂର୍ଯ୍ୟରଶ୍ମି ମାହାଳିଆ ବା ମାଗଣା ସମସ୍ତଙ୍କୁ ମିଳିଥାଏ। ମଟର ଗାଡ଼ି, ମଟର ଗାଡ଼ିକୁ ଆମେ ଚଲାଇବା ପାଇଁ ହେଲେ ବା କିଣିବା ପାଇଁ ହେଲେ ପଇସା ଦେବାକୁ ପଡ଼ିଥାଏ, କିନ୍ତୁ ସୂର୍ଯ୍ୟରଶ୍ମି ହେଉଛି ମାଗଣା। ତାହେଲେ ଏଇଠି ଓର ନମ୍ବର ହେଉଥିବ triple I. Question number P ଯିବା ପିଲାମାନେ ଏବେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଭୋଗ ଦ୍ରବ୍ୟ? କେଉଁଟି ଉପଭୋଗ ଦ୍ରବ୍ୟ ଦେଖିବା। ଉପଭୋଗ ଦ୍ରବ୍ୟ କହିଲେ କ'ଣ? ଯେଉଁ ଦ୍ରବ୍ୟ ସେବା ମନୁଷ୍ୟର ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରିଥାଏ, ତାହାକୁ ଆମେ ଉପଭୋଗ ଦ୍ରବ୍ୟ କହିଥାଉ, ଉପଭୋଗ ଦ୍ରବ୍ୟ କହିଥାଉ। ଅପସନ୍ ଯିଏ ପିଲାମାନେ ଦେଖିବା। ଅପସନ୍ 1 ମେସିନ୍, ଅପସନ୍ 2 ରାସାୟନିକ ସାର, ଅପସନ୍ 3 ଟ୍ରାକ୍ଟର, ଅପସନ୍ 4 ପୋଷାକ। ତାହେଲେ କେଉଁଟା ଉପଭୋଗ ଦ୍ରବ୍ୟ ଦେଖିବା ପିଲାମାନେ। ମେସିନ୍ କେଉଁଟା ପ୍ରତ୍ୟକ୍ଷ ଭାବରେ ପୂରଣ ହେଉଛି ଆମର? କେଉଁଟା? ଏଇ ଯେଉଁ ପୋଷାକଟା ଆମର କ'ଣ ପ୍ରତ୍ୟକ୍ଷ ଭାବରେ ପୂରଣ ହେଉଛି। ତାହେଲେ ଆମକୁ କ'ଣ କହିବା? ଏଇଟା ହେଉଛି ଆମର କ'ଣ? ଉପଭୋଗ ଦ୍ରବ୍ୟ। ତାପରେ 2 ନମ୍ବର ଯିବା ପିଲାମାନେ। ଏବେ 2 ନମ୍ବର ଆଇଯିବା। ନିମ୍ନଲିଖିତ ଉକ୍ତି ଗୁଡ଼ିକ ଗୋଟେ ପଦରେ ପ୍ରକାଶ କରିବା, ଗୋଟେ ବାକ୍ୟରେ କହିବାକୁ ପଡ଼ିବ। ଏଇଟା ମଧ୍ୟ 1 ନମ୍ବର ଆନ୍ସର ବା ଆମକୁ ଯେଉଁ 1 ମାର୍କ ମିଳିବ ଏଥିରେ। ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତା ଥିଲେ ତାହାକୁ ଆମେ କ'ଣ କହିବା ପିଲାମାନେ? ଯେଉଁ କୋଶ୍ଚିନ୍ ନମ୍ବର 1 ଆସିଲା ବା ଏ ଆସିଲା, ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତା ଥିଲେ ତାହାକୁ ଆମେ କ'ଣ କହିବା? ଉପଯୋଗିତା କହିବା ପିଲାମାନେ। କ'ଣ କହିବା ପିଲାମାନେ? ଉପଯୋଗିତା କହିବା। ପିଲାମାନେ ମନେ ରଖିବ, ଦ୍ରବ୍ୟର ଅଭାବ ପୂରଣ କ୍ଷମତା ଥିଲେ ତାହାକୁ ଆମେ ଉପଯୋଗିତା କହିବା। ଦ୍ରବ୍ୟ ଓ ସେବାର ପାଇବାର ଇଚ୍ଛା ଥିଲେ ତାକୁ କ'ଣ କହିବା? କୋଶ୍ଚିନ୍ ନମ୍ବର ବି ଆସିଲା, ଦ୍ରବ୍ୟ ସେବା ପାଇବାର ଇଚ୍ଛା ଥିଲେ କ'ଣ କହିବା? ଅଭାବ କହିବା ପିଲାମାନେ। ଆର ଆନ୍ସର ହେଉଛି, ପିଲାମାନେ ଦେଖ, ଆର ଆନ୍ସର ହେଉଛି ଅଭାବ। ଆହାକୁ ଆମେ କ'ଣ କହିବା? ଅଭାବ। କୋଶ୍ଚିନ୍ ନମ୍ବର ସି ଆସୁଛି, ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ, ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟର ଉତ୍ପାଦନରେ ବ୍ୟବହୃତ ହୁଏ ତାହେଲେ କ'ଣ କହିବା ଆକୁ? ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନ ବ୍ୟବହୃତ ହୁଏ ତାହାକୁ ଆମେ ଅନ୍ତିମ ବା ଦ୍ରବ୍ୟ ବା ଶେଷ ଦ୍ରବ୍ୟ କହିଲେ ମଧ୍ୟ ହେବ। ଅନ୍ତିମ ଦ୍ରବ୍ୟ ପିଲାମାନେ ଆକୁ କହିବା, ଜାଣିପାରିଲ? କୋଶ୍ଚିନ୍ ନମ୍ବର ଡି ଯିବା। ଯେଉଁ ଦ୍ରବ୍ୟ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରିଥାଏ, ଯେଉଁ ଦ୍ରବ୍ୟ ମାନବର ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରିଥାଏ ତାକୁ କ'ଣ କହିବା? ଉପଭୋଗ ଦ୍ରବ୍ୟ। ତାହାକୁ ଆମେ ଉପଭୋଗ ଦ୍ରବ୍ୟ ବୋଲି କହିବା ପିଲାମାନେ। ତାକୁ ଆମେ କ'ଣ? ଉପଭୋଗ ଦ୍ରବ୍ୟ। କୋଶ୍ଚିନ୍ ନମ୍ବର ଇ ଆସିବା। ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟ ଥିଲେ, ଦ୍ରବ୍ୟ ଯଦି ପଇସା ଦେଇକି ଆମେ କ୍ରୟ କରୁଛେ ତାହେଲେ କ'ଣ କହିବା? ବା ମୂଲ୍ୟ ଅଛି, ପଇସା ଦ୍ୱାରା ଅର୍ଥ ଅଛି, ତାହାକୁ ଆମେ କ'ଣ କହିବା? ଆର୍ଥନୈତିକ ଦ୍ରବ୍ୟ। କ'ଣ କହିବା ପିଲାମାନେ? ଆର୍ଥନୈତିକ ଦ୍ରବ୍ୟ କହିବା। କୋଶ୍ଚିନ୍ ନମ୍ବର ଏଫ୍, ଗୋଟେ ଦ୍ରବ୍ୟ ବଦଳେ ମିଳୁଥିବା ଅନ୍ୟ ଦ୍ରବ୍ୟ ପରିମାଣକୁ କ'ଣ କହିବା ପିଲାମାନେ? ଗୋଟେ ଦ୍ରବ୍ୟ ପ୍ରତିବଦଳରେ ମିଳୁଥିବା ପରିମାଣକୁ ଆମେ ମୂଲ୍ୟ କହିବା। କ'ଣ କହିବା ପିଲାମାନେ? ଏଠି ଆମେ ମୂଲ୍ୟ କହିବା। କ'ଣ କହିବା ପିଲାମାନେ? ଗୋଟେ ଦ୍ରବ୍ୟ ପ୍ରତିବଦଳରେ ମିଳୁଥିବା ପରିମାଣକୁ ଆମେ ମୂଲ୍ୟ କହିବା। କୋଶ୍ଚିନ୍ ନମ୍ବର ଜି ଯିବା। ଯେଉଁ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କାର ନୀତି ପ୍ରଯୁଜ୍ୟ ହୁଏ ନାହିଁ ତାହେଲେ କ'ଣ କହିବା? ଯେଉଁ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କାର ନୀତି ପ୍ରଯୁଜ୍ୟ ହୁଏ ନାହିଁ ତାହେଲେ କ'ଣ କହିବା? ତାହାକୁ ଆମେ ସମ୍ପଦ କହିପାରିବା ନାହିଁ। କ'ଣ କହିପାରିବା ନାହିଁ ବୋଇଲେ? ସମ୍ପଦ ତାହାକୁ ଆମେ କହିପାରିବା ନାହିଁ, କହିପାରିବା ନାହିଁ। କାରଣ କ'ଣ? ଆମେ ଜାଣିଛେ ସମ୍ପଦ କହିଲେ ତାର ଉପଯୋଗିତା, ସ୍ୱଳ୍ପତା, ବାହ୍ୟତା, ବିକ୍ରୟଯୋଗ୍ୟତା ଥିବା ଆବଶ୍ୟକ। ତାହେଲେ ଏ ମଧ୍ୟରୁ ବହିଷ୍କାର ନୀତି ପ୍ରଯୁଜ୍ୟ ନଥିଲେ ତାକୁ ଆମେ ସମ୍ପଦ କହିପାରିବା ନାହିଁ। କୋଶ୍ଚିନ୍ ନମ୍ବର ଏଚ୍, ସମ୍ପଦର ଯେଉଁ ଅଂଶ ଅନ୍ୟ ଦ୍ରବ୍ୟ ଉତ୍ପନ୍ନ ବ୍ୟବହୃତ ହୁଏ, ସମ୍ପଦର ଯେଉଁ ଅଂଶ ଅନ୍ୟ ଦ୍ରବ୍ୟର ଉତ୍ପାଦନରେ ବ୍ୟବହୃତ ହୁଏ ତାହାକୁ ଆମେ କହିବା, ଏଇନେ କହିଥିଲି ପିଲାମାନେ, ଅନ୍ତିମ ଆକୁ ଦ୍ରବ୍ୟ କହିପାରିବା। କ'ଣ? ଅନ୍ତିମ ଦ୍ରବ୍ୟ କହିବା। ଜାଣିପାରିଲେ ପିଲାମାନେ? ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନ ବ୍ୟବହୃତ ହେଲା ତାହାକୁ ଆମେ ଅନ୍ତିମ ଦ୍ରବ୍ୟ କହିବା। ଏତିକି ଆଜି ପାଇଁ ରଖୁଛି ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେ ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଆପଣ ସବୁ ପ୍ରକାର ଏଇଭଳି କ୍ଲାସ୍ ସୁବିଧା ସୁଯୋଗ ପାଇବେ। ଯଦି ମା ଭଗବତୀ କ୍ଲାସ୍ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ ପ୍ଲିଜ୍ କମେଣ୍ଟ ମଧ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ ଆମେ ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଆଣିବୁ, ଯାହାଫଳରେ ଆପଣ ମଧ୍ୟ ପରୀକ୍ଷାରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବେ। ଆଜି ପାଇଁ ଏତିକି ରଖିଲି। ଜୟ ଜଗନ୍ନାଥ।